ସୁଶୀଲେଇ, ତମ ପାଇଁ ଆଣିଛି, ତମେ ଟିକେ ଚାଟି ଚାଟି ଖାଇବ।
ସୁଶିଲ କୁମାର ଜେନା, ଘର ଅଁଳ ପଞ୍ଚାୟତ, ମହଙ୍ଗପଡ଼ା। ସ୍ୱଭାବରେ ସେ ଥିଲେ ଅତ୍ୟନ୍ତ ମେଳାପି। ତାଙ୍କ ଜନ୍ମ 1986 ମସିହା। ପାଠପଢ଼ା ପ୍ରତି ତାଙ୍କର ଇଚ୍ଛା ଥିଲା। ସେଥିପାଇଁ ସେ ଗାଁରେ ସ୍କୁଲ ଜୀବନ ସରିଲା ପରେ ଅଡ଼ଶପୁର ସ୍ଥିତ ଉଦୟନାଥ ସ୍ୱୟଂଶାସିତ କଲେଜରେ କମର୍ସ ବିଭାଗରୁ +3 ପାସ୍ କରି ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ। କମ୍ପାନୀ କାମରେ ବ୍ୟସ୍ତ ରହିଥିଲେ ମଧ୍ୟ ଗାଁ ପ୍ରେମ ତାଙ୍କ ପିଛା ଛାଡ଼ିନଥିଲା। ଗାଁ ପିଲାଙ୍କ ସହ ମିଶି ସେ ଏକ କ୍ରିକେଟ ଟିମ୍ ଗଠନ କରିବା ସହିତ ଅଞ୍ଚଳର ବିଭିନ୍ନ କ୍ରିକେଟ ପ୍ରେମୀଙ୍କ ସହ ତାଙ୍କର ଥିଲା ନିବିଡ଼ ସମ୍ପର୍କ। ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ଅଳ୍ପରେ ବିଧାତା ତାଙ୍କୁ ନିଜ ପାଖକୁ ନେଇଯିବା ପାଇଁ ସ୍ଥିର କଲେ। ଗତ ସେପ୍ଟେମ୍ବର ମାସରେ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସେ ନଭେମ୍ବର ମାସ 29 ତାରିଖରେ ଆମଠାରୁ ସବୁ ମୋହମାୟା ଛାଡ଼ି ଆରପାରିକୁ ଚାଲିଗଲେ। ଖବର ପାଇବା ପରେ ପରିବାର ପରିଜନଙ୍କ ସହ ଗ୍ରାମବାସୀ, ସାଙ୍ଗସାଥି ସମସ୍ତେ ଶେଷ ଦର୍ଶନ ନିମନ୍ତେ ଗାଁର ଏକଜୁଟ ହୋଇ ଗାଁ ଶ୍ମଶାନରେ ସୁଶୀଲଙ୍କୁ ବିଦାୟ ଦେଇଥିଲେ। ସୁଶୀଲଙ୍କ ସ୍ନେହ, ପ୍ରେମ, ଭଲ ପାଇବା ଆମ ହୃଦୟରେ ସଦାସର୍ବଦା ରହିବ। ଈଶ୍ୱର ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଏହା ଆମର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।